ଦର୍ଶକ ବନ୍ଧୁ, ବାହାଘରକୁ ପୁରିନି ମାସେ, କିନ୍ତୁ ସ୍ତ୍ରୀ ସ୍ୱାମୀକି କୂଅକୁ ପେଲି ମାରିବା ପାଇଁ ଉଦ୍ୟମ। ହଁ ଆଜ୍ଞା, ସ୍ତ୍ରୀଟି ପରପୁରୁଷ ସାଙ୍ଗେ ରାତିରେ ମୋବାଇଲରେ ଗପୁଥିଲା ଆଉ ସ୍ୱାମୀଟି ପ୍ରତିବାଦ କରୁଥିଲା ବୋଲି ସ୍ତ୍ରୀ ସ୍ୱାମୀ ଉପରେ ରାଗ ରଖିଥିଲା ଆଉ ବାରିପଟ କୂଅକୁ ଡାକି ନେଇଥିଲା, ଚାଲ ମୁଁ ଟିକେ ବାହାରକୁ ଯିବି, ମୋତେ ଟିକେ ଠିଆ ହେବ। ଏମିତି ମିଛ ବାହାନା କରି ରାତିରେ ସ୍ତ୍ରୀଟି ସ୍ୱାମୀକି ଡାକି ନେଲା ପରେ କୂଅ ପାଖକୁ ନେଇ ଭୁସ୍କିନି ଧକ୍କା ଦେଇ କୂଅକୁ ପେଲି ଦେଇଥିଲା ସ୍ୱାମୀକି। ଆଉ ବିଚରା ସ୍ୱାମୀ କୂଅଟି ପଡ଼ିଗଲା ପରେ କୂଅରେ ଛଟପଟେଇ ରଡ଼ି ଛାଡ଼ିଥିଲା ଜୀବନ ବଞ୍ଚେଇବାକୁ। କିନ୍ତୁ ଏ ନିର୍ଦ୍ଦୟ ରାକ୍ଷସୁଣୀ ସ୍ତ୍ରୀ ସ୍ୱାମୀକୁ ରଡ଼ି ଛାଡ଼ିବା ଦେଖି ପଥର ଫୋପାଡ଼ି ତା ମୁଣ୍ଡକୁ ଫଟେଇବା ସହିତ ଗୋଟେ ଅଧା ଲମ୍ବା ବାଉଁଶ ଆଣି ସ୍ୱାମୀକୁ କେଞ୍ଚି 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 ଦରମଲା କରି ମାରିବାକୁ ଉଦ୍ୟମ କରୁଥିଲା। କିନ୍ତୁ ସ୍ୱାମୀଟିର ବହୁତ ବିକଳ ଚିତ୍କାର ରଡ଼ି ପରେ ତା ଘର ପରିବାର ମା ବାପା ଉଠି ଆସିଥିଲେ ଆଉ ପୁଅଟିକୁ ଉଦ୍ଧାର କରିଥିଲେ। ଆଉ ମା ବାପା ଉଠି ଆସିବା ଦେଖି ସୈତାନ ସ୍ତ୍ରୀ ଘରୁ ଦୌଡ଼ି କୁଆଡ଼େ ଫେରାର ହେଇଥିଲା। ଆଉ ମା ବାପା ପୁଅଟିକୁ ଉଦ୍ଧାର କରି ମେଡ଼ିକାଲରେ ପୁରାଇଥିଲେ। ହଁ ଆଜ୍ଞା, ସ୍ତ୍ରୀଟି ନିଜ ସ୍ୱାମୀକି ମାରିବାର ଉଦ୍ୟମ କାରଣ ଥିଲା ଏଇଆ, କାରଣ ସ୍ତ୍ରୀଟି ବାହା ହେଇଥିବା ସ୍ୱାମୀ ତାଠୁ 10-12 ବର୍ଷ ବଡ଼। ଯେହେତୁ ବଡ଼, ସ୍ୱାମୀ ଟିକେ ଭିନ୍ନକ୍ଷମ, ସେଥିପାଇଁ ସ୍ତ୍ରୀର ପସନ୍ଦ ନଥିଲା। ଆଉ ସେ ଝିଅର ମା ବାପାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆରେ ଝିଅ ଯଦି ରାଜି ନାହିଁ, ତାକୁ କାହିଁ ବାହାର କରାଉଛ? ଆଉ ଏ ବାର ବୁଲି ଟୋକି, ତୁ ଯଦି ରାଜି ନାହିଁ, ଯେଉଁ ଟୋକାକୁ ଭଲ ପାଉ ତା ସାଙ୍ଗେ ପଳେଇଥାନ୍ତୁ ଟୋକା ନେଇକି, କାହିଁ ବାହା ହେଉଥିଲୁ ତାକୁ, କାହିଁ ଜୀବନକୁ ମାରୁଥିଲୁ?